ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଅପରାହ୍ନ ୫ଟା ସମୟରେ ଲୋକସେବା ଭବନରେ ବସିବାକୁ ଥିବା ଏହି ବୈଠକରେ ୭ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସୂଚନା ରହିଛି। ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ରାଜ୍ୟ କ୍ୟାବିନେଟର। କେଉଁ କେଉଁ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେଉଛି, ମୋହର ବାଜୁଛି, ତା ଉପରେ ହିଁ ନଜର ରହିବ। ଅଧିକ ସୂଚନା ପାଇଁ ସମରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟର ବୈଠକ ଆଜି ବସିବା ପାଇଁ ଯାଉଛି, କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ମୋହର ବାଜିବ?
ଦେଖନ୍ତୁ, ଅପରାହ୍ନ ୫ଟା ବେଳେ ଏ ବୈଠକ ବସିବାକୁ ଯାଉଛି, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଲୋକସେବା ଭବନରେ। ତ ଅପରାହ୍ନ ୫ଟା ବେଳେ ବୈଠକ ବସିବାକୁ ଯାଉଛି ଏବଂ ସମସ୍ତ କ୍ୟାବିନେଟ ମନ୍ତ୍ରୀ ବୈଠକରେ ଯୋଗଦେବେ। ଯେଉଁମାନେ କି ବାହାରେ ଅଛନ୍ତି, ସେମାନେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ବୈଠକରେ ଉପସ୍ଥିତ ରହିବେ। ଏବଂ ଯାହା ସୂଚନା ରହିଛି ଯେ ଏକାଧିକ ବିଭାଗର ପାଖାପାଖି ୭ଟି ପ୍ରସ୍ତାବ ଉପରେ ଆଲୋଚନା ହେଇପାରେ ଏବଂ ୭ଟି ଯାକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏବଂ ତା ସହିତ ଯଦିଓ ସ୍ପଷ୍ଟ ଭାବେ କଣ କଣ ପ୍ରସ୍ତାବ ଆସିପାରେ ସେ ନେଇକି ସୂଚନା ନାହିଁ, କିନ୍ତୁ ଯାହା କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି, ଅନେକ ଗୁରୁତ୍ୱ ରଖୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ବିଶେଷ କରିକି ଏକାଧିକ ବିଭାଗର ଯାହା ସୂଚନା ରହିଛି ୭ଟି ପ୍ରସ୍ତାବ ରହିଛି। ତ ୭ଟି ପ୍ରସ୍ତାବକୁ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ ତା ଭିତରୁ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି, କେତୋଟି ପ୍ରସ୍ତାବ ପାରିତ ହୋଇଛି ଆଜିର କ୍ୟାବିନେଟ ବୈଠକରେ, ଇଏ ପରବର୍ତ୍ତୀ ସମୟରେ ବୈଠକ ସରିବା ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ସୂଚନା ଦିଆଯିବ। ତେଣୁ ବୈଠକ ପରେ କଣ କଣ ପ୍ରସ୍ତାବ ଗୁଡ଼ିକ ପାରିତ ହେଉଛି, କେଉଁ କେଉଁ ବିଭାଗର କଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେଉଛି, ତାପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଇଏ ବଡ ବୈଠକ, ଆମେ କହିପାରିବା ଯେ କ୍ୟାବିନେଟ ବୈଠକ ଅନେକ ଗୁରୁତ୍ୱ ରଖୁଛି ବିଶେଷ କରିକି। ଏବଂ ଆଜି ଅପରାହ୍ନ ୫ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିବାକୁ ଯାଉଛି। ରଶ୍ମି।
ବାତ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା, ୟା ଭିତରେ ବୈଠକ, ସେଭଳି କୌଣସି ନିଷ୍ପତ୍ତି ନିଆଯାଇପାରେ କି ଡିଜାଷ୍ଟର ଡିପାର୍ଟମେଣ୍ଟକୁ ନେଇ?
ନାଇଁ, ଦେଖନ୍ତୁ, ବାତ୍ୟା ଗୋଟେ ପଟେ ଏବଂ କ୍ୟାବିନେଟ ବୈଠକ ଗୋଟେ ପଟେ। କ୍ୟାବିନେଟ ବୈଠକ ରାଜ୍ୟ ସରକାରଙ୍କ ନିୟମିତ ବୈଠକ। ଯେତେବେଳେ କୌଣସି ରାଜ୍ୟ ସରକାର ବା ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଥାଏ, ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ତିଆରି ହେଇଥାଏ, ସେତେବେଳେ କ୍ୟାବିନେଟ ବୈଠକ ବସିଥାଏ। ଯଦିଓ ବାତ୍ୟା ସମ୍ପର୍କିତ ସେଭଳି କୌଣସି ସୂଚନା ନାହିଁ ବା ସେଭଳି କୌଣସି ପ୍ରସ୍ତାବ ଆସିବାର ନାହିଁ, କିନ୍ତୁ ଭିନ୍ନ ଭିନ୍ନ ବିଭାଗର ୭ଟି ପ୍ରସ୍ତାବ ରହିଛି ଯାହା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ମୋହର ବାଜିବ। କିନ୍ତୁ ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଦିଆଯିବ ଯେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯେ କୋଉ କୋଉ ବିଭାଗର କଣ ପ୍ରସ୍ତାବ ପାରିତ ହେଉଛି ଏବଂ କୋଉ ବିଭାଗ କୋଉ ପ୍ରସ୍ତାବ ଉପରେ ଆଲୋଚନା ହେଉଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ସରିବା ପରେ ହିଁ ଇଏ ସ୍ପଷ୍ଟ ସୂଚନା ମିଳିପାରିବ। ରଶ୍ମି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ସମରଞ୍ଜନ ସାହୁ ଅଧିକ ସୂଚନା ଦେଉଥିଲେ। ୭ଟି ପ୍ରସ୍ତାବ ଉପରେ ଆଜି ଏ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ ଏବଂ ଏ ଆଲୋଚନା ପରେ ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଯେ କେଉଁ କେଉଁ ବିଭାଗର କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେଲା ଏବଂ କେଉଁଥିରେ କେଉଁଥିରେ ମୋହର ବାଜିଲା। ପୁରା ତଥ୍ୟ ବୈଠକ ପରେ ହିଁ ଆସିପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।